ପୁରୀ ଜିଲ୍ଲା ପ୍ରଶାସନ ପୁଣି ପୁରୀ ବେଳାଭୂମିର ଚକ୍ରତୀର୍ଥ ବେଳାଭୂମି ଅଞ୍ଚଳକୁ ବ୍ଲୁ ଫ୍ଲାଗ ବିଚ୍ରେ ପରିଣତ କରାଯାଉଛି। ଏହାକୁ ବିରୋଧ କରି ଆଜି ବିଭିନ୍ନ ସଂଗଠନ ମିଳିତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସମୁଦ୍ରକୂଳ ଅଞ୍ଚଳରେ ବସବାସ କରୁଥିବା ବସ୍ତି ବାସିନ୍ଦାମାନେ ଆଜି ଧାରଣାରେ ବସିବା ସହ 7 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଚକ୍ରତୀର୍ଥ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ କରାଗଲେ ଅନେକ କଟକଣା ଯୋଗୁଁ ମତ୍ସ୍ୟଜୀବୀ, କ୍ଷୁଦ୍ର ବ୍ୟବସାୟୀ, ଲାଇଫଗାର୍ଡ ଓ ଫଟୋଗ୍ରାଫରମାନେ ସେମାନଙ୍କ ଜୀବିକା ହରାଇବାର ଆଶଙ୍କା କରାଯାଉଛି। ବ୍ଲୁ ଫ୍ଲାଗ ବିଚ୍ ଜନବସତିଠାରୁ ଦୂରରେ ହେବା ପାଇଁ ନିୟମ ଥିବା ବେଳେ ଏହା ସହର ଉପକଣ୍ଠରେ କରାଯାଉଥିବାରୁ ବେଳାଭୂମି ସୁରକ୍ଷା ସମିତି ଏହାର ବିରୋଧ କରି ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲା।
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ଆଉ ଏମିତି ଶହ ଶହ 50 ବର୍ଷ, 100 ବର୍ଷ ଆଗରୁ ଆମର ବାପା ମା, ଦାଦା, ଜେଜେବାପା ସମସ୍ତେ ଚଳୁ ଆସୁଥିଲେ, ଆମେ ବି ଚଳୁଛୁ ବିଚ୍ରେ। ଏବେ ଯଦି ବିଚ୍ରେ ବ୍ଲୁ ଫ୍ଲାଗ ବିଚ୍ କରିବେ ବୋଲି କହୁଛନ୍ତି, ଆମ ଗରିବ ଲୋକଙ୍କର ପେଟ ମାରି ଲାତ ମାରୁଛନ୍ତି, ଏଇଟା ଭଲ ନୁହଁ। ଆମେ ତ ଗରିବ ଲୋକ କୁଆଡ଼େ ଯିବୁ? ବିଚ୍ରେ ତ ଚଳୁଛୁ, ଖରାରେ ଖଟି ଖାଇ ଆମ କୁଟୁମ୍ବ ସବୁ ପୋଷୁଛୁ। ଆଉ ଆମର କ'ଣ ଗାଡ଼ି ଚାକିରି ନାହିଁ, ଆମର କ'ଣ କିଛି ବ୍ୟବସାୟ ବି ନାହିଁ। ଆମର ଯାହା ବ୍ୟବସାୟୀ ସେ ସମୁଦ୍ର କୂଳ। ସମୁଦ୍ର କୂଳରେ ଆମର ବାପା ଯାଉଛନ୍ତି, ଭାଇ ଯାଉଛନ୍ତି, କେତେ ରିସ୍କ କରି ମାଛ ମାରିକିରି ଆସୁଛନ୍ତି। ଆମର ଆଉ କିଛି ନାହିଁ ବ୍ୟବସାୟ। ଏଇ ବ୍ୟବସାୟରେ ଯଦି ଏମିତି ଲାତ ମାରିକିରି ବ୍ଲୁ ଫ୍ଲାଗ ବିଚ୍ କରିବେ ବୋଲି ଚାହୁଁଛନ୍ତି, ତାହେଲେ ଆମ ଗରିବ ଲୋକ ଯିବା କୁଆଡ଼େ? ଆମେ କେମିତି ବଞ୍ଚିବୁ? ଆମେ କୋଉଠି ରହିବୁ? କେମିତି ରହିବୁ? ଆମର ଦାବି, ବ୍ଲୁ ଫ୍ଲାଗ ବିଚ୍ ହବାକୁ ଦବୁ ନାହିଁ। ଆମେ ଯେମିତି ଖଟି କରି ଖାଉଛୁ, ଆମେ ସେମିତି ଖଟି କରି ଖାଇବୁ। ଆମେ ସୁନା ମାଗୁନୁ, ରୂପା ମାଗୁନୁ କି ଧନ ସମ୍ପତ୍ତି ମାଗୁନୁ। ଆମ ବିଚ୍ଟା ଆମର, ଆମକୁ ଛାଡ଼ିଦିଅ ଆମେ।
ଏବେ ପୁରୀରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗୋଟିଏ ମାତ୍ର ବ୍ଲୁ ଫ୍ଲାଗ ବିଚ୍ ରହିଥିବା ବେଳେ ଏହାକୁ ସମ୍ପ୍ରସାରିତ କଲେ ଭବିଷ୍ୟତରେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଜୟ ଜଗନ୍ନାଥ। ଆଜି ପୁରୀ ବେଳାଭୂମି ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ କରାଗଲା, ବିକ୍ଷୋଭ କରାଗଲା, ଆନ୍ଦୋଳନ କରାଗଲା। ହଜାର ହଜାର ଲୋକ ଚାଲିଲେ। ତାର କାରଣ ହେଲା ହଜାର ହଜାର ଲୋକଙ୍କର ପେଟ ପାଟଣା ଚାଲିଯିବ। ସବୁଠୁ ବଡ଼ କଥା, ରାଜ୍ୟର ଏବଂ ଦେଶର ଯେଉଁ ଲୋକମାନେ ସ୍ୱାଧୀନ ଭାବରେ ସମୁଦ୍ର ଭିତରକୁ ପଳାଉଥିଲେ ବୁଲିବାକୁ, ଆଉ ଯାଇପାରିବେନି। ବ୍ଲୁ ଫ୍ଲାଗ ହେଇଗଲେ ପଇସା ଦେବାକୁ ପଡ଼ିବ। ତ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କର ସ୍ୱାଧୀନତା ହରଣ ହେଲା। ଏଇଟା ଗୋଟେ ତୀର୍ଥ ଜାଗା ଆଜ୍ଞା। ଏ ସମୁଦ୍ର ବମ୍ବେ, ମାଡ୍ରାସ, ଲଣ୍ଡନ ସମୁଦ୍ର ନୁହେଁ। ଏଠି ପ୍ରତି ଅମାବାସ୍ୟାରେ ମହାପ୍ରଭୁ ଆସନ୍ତି ବୁଡ଼ ପକାଇବାକୁ। ଏବଂ ସମୁଦ୍ର କୂଳକୁ ଆପଣ ସ୍ୱଚ୍ଛ ରଖିବା ଦାୟିତ୍ୱ ଆମକୁ ଦିଅନ୍ତୁ। ଯେଉଁ ବ୍ୟବସାୟୀମାନେ ଅଛନ୍ତି, ମତ୍ସ୍ୟଜୀବୀମାନେ ଅଛନ୍ତି, ପ୍ରତି ସପ୍ତାହରେ 2 ଦିନ ସେମାନେ ମାଗଣା ସଫା କରିଦେବେ 2 ଦିନ। ଚିନ୍ତା କରନ୍ତୁନି, ସବୁ ସଫା ରହିବ, ସବୁ ଠିକ୍ ରହିବ। ଆପଣ ପଇସା କମାଇବା ପାଇଁ ସ୍ୱର୍ଗଦ୍ୱାର ଏବଂ ସମୁଦ୍ର କୂଳକୁ ବ୍ଲୁ ଫ୍ଲାଗ ନ କରି ମେରାଇନ୍ ଡ୍ରାଇଭ୍ ରୋଡ଼ରେ ବ୍ଲୁ ଫ୍ଲାଗ କରନ୍ତୁ ଏବଂ ଷ୍ଟର୍ଲିଂ ମୁହାଣ ପଛପଟେ ବ୍ଲୁ ଫ୍ଲାଗ କରନ୍ତୁ, ଆମେ ସହଯୋଗ କରିବୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକଙ୍କର ଯେଉଁ କରୋନା ପରେ ଯେଉଁ ଖାଇବାର ଅଭାବ ରହିଛି, ପଇସାର ଅଭାବ ରହିଛି, ଯଦି ଆପଣ ଏନେ ବ୍ଲୁ ଫ୍ଲାଗ କରିଦେବେ, ହଜାର ହଜାର ଫଟୋଗ୍ରାଫର, ଓଟ ଘୋଡ଼ାବାଲା, ମାଳିବାଲା, ଶଙ୍ଖବାଲା, ମୁକ୍ତାବାଲା, ଝାଲମୁଢ଼ିବାଲା, ଚାବାଲା, କଫିବାଲା, ଲାଇଫ୍ ଗାର୍ଡ, ମତ୍ସ୍ୟଜୀବୀ, କେତେ ଲୋକ ବେକାର ହେଇଯିବ, ଆପଣ ମୁଣ୍ଡ ଖରାପ ହେଇଯିବ। ଶଙ୍ଖବାଲା, ମୁଁ କହିପାରୁନି, ତାର ଏତେ ଲିଷ୍ଟ ଏଠି ଅଛି। ପୁରୀରେ ଯୋଡ଼େ ସବୁ ଶିଳ୍ପ, ଗୋଟେ ମନ୍ଦିର, ଗୋଟେ ସମୁଦ୍ର, ଆଉ ଶିଳ୍ପ ନାହିଁ। ମନ୍ଦିରରେ ପଣ୍ଡା ପଡ଼ିଆରେ ଚଳନ୍ତି, ସମୁଦ୍ରରେ ଯେ ଲୋକାଲ ଲୋକ ଚଳନ୍ତି। ଯଦି ଆପଣ ଏଠି ଏମିତି ଲାତ ମାରିବେ ପେଟକୁ, ଲୋକ ଆଉ ବଞ୍ଚିବେ ତ?
ଦାବିପତ୍ରଟି ଆମେ ପାଇଲୁ, ତାକୁ ଆମେ ତର୍ଜମା କରିବୁ ଏବଂ ଯଥାଶୀଘ୍ର ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରିବୁ।
କ'ଣ ସାର୍ ଉଲ୍ଲେଖ ରହିଛି?
ଯେଉଁ ଦାବି, 6-7 ଗୋଟି ଦାବି ରହିଛି, ତାକୁ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ କରାଯିବ ଏବଂ ତାକୁ ତର୍ଜମା କରାଯିବ।
ମୁଖ୍ୟ ଦାବି ସାର୍ କ'ଣ ରହିଛି?
ମୁଖ୍ୟ ଦାବି ସେଇ ସବୁ ଯାହା ବନ୍ଦ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି, ସେ ବ୍ଲୁ ଫ୍ଲାଗ ବିଚ୍ ଉପରେ ଯେଉଁଟା ବନ୍ଦ କରିବା ପାଇଁ, ସେଇଟା ଆମେ ଆଲୋଚନା କରିବୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।